ଦଶମ ପରୀକ୍ଷା ଦେଇଥିଲେ ବଡ଼ ସୂଚନା। କ'ଣ ରହିଛି ଅପଡେଟଟି ଜାଣିବା, ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟକୁ ଦବାଇ ଅଲ୍ରେ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଦେଖିବା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ବାର୍ଷିକ ପରୀକ୍ଷାର ମୂଲ୍ୟାୟନ ଆସନ୍ତା ମାର୍ଚ୍ଚ 19 ତାରିଖ ଠାରୁ ଆରମ୍ଭ ହେବ। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ଥର ରାଜ୍ୟର 50 ମୂଲ୍ୟାୟନ କେନ୍ଦ୍ରରେ 11,800 ଶିକ୍ଷକ ଖାତା ଦେଖା ପାଇଁ ନିୟୋଜିତ ହୋଇଛନ୍ତି। ସୋମବାର ବୋର୍ଡ ୱେବସାଇଟରେ ନିଯୁକ୍ତି ପତ୍ର ଉପଲବ୍ଧ ହୋଇଛି। ବିଦ୍ୟାଳୟର କୋଡ୍ ଦ୍ୱାରା ପ୍ରଧାନ ଶିକ୍ଷକମାନେ ସେମାନଙ୍କ ବିଦ୍ୟାଳୟର ଶିକ୍ଷକଙ୍କର ନିଯୁକ୍ତି ପତ୍ର ପାଇପାରିବେ। କେଉଁ ଶିକ୍ଷକ କେଉଁ ଜିଲ୍ଲାର ମୂଲ୍ୟାୟନ କେନ୍ଦ୍ରରେ ନିୟୋଜିତ ହୋଇଛନ୍ତି, ତାହାର ତଥ୍ୟ ଏହି ନିଯୁକ୍ତି ପତ୍ରରେ ରହିଛି। ତେଣୁ ଯେଉଁ ଶିକ୍ଷକ ପରୀକ୍ଷକ ଭାବେ ନିୟୋଜିତ ହୋଇଛନ୍ତି, ସେମାନଙ୍କୁ ବିଦ୍ୟାଳୟର ସମସ୍ତ କାର୍ଯ୍ୟରୁ ମୁକ୍ତ କରିବାକୁ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ଚିଠି ଲେଖିଛନ୍ତି। ଆସନ୍ତା 18 ତାରିଖ ପୂର୍ବାହ୍ନ 10ଟା ସୁଦ୍ଧା ସବୁ ଶିକ୍ଷକ ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେବାକୁ କୁହାଯାଇଛି। ଗୋଟିଏ ଦିନ ପୂର୍ବରୁ ସମସ୍ତ ବ୍ୟବସ୍ଥା ଶେଷ ହେବା ପରେ 19 ତାରିଖ ପୂର୍ବାହ୍ନରୁ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ଅନ୍ୟପକ୍ଷରେ ସବୁ ନୋଡାଲ ସେଣ୍ଟରରୁ ଚିହ୍ନଟ ହୋଇଥିବା ମୂଲ୍ୟାୟନ କେନ୍ଦ୍ରକୁ ଉତ୍ତର ଖାତା ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 15ରୁ 17 ତାରିଖ ସୁଦ୍ଧା 314 ନୋଡାଲ ସେଣ୍ଟରରୁ ଉତ୍ତର ଖାତା କଡ଼ା ସୁରକ୍ଷା ମଧ୍ୟରେ ମୂଲ୍ୟାୟନ କେନ୍ଦ୍ର ପହଞ୍ଚିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟ, ଫେବୃଆରୀ 21 ଠାରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 5,22,336 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲେ। ସେଥିମଧ୍ୟରୁ ହାଇସ୍କୁଲ ସାର୍ଟିଫିକେଟ ନିମନ୍ତେ 5,10,778, ମୁକ୍ତ ବିଦ୍ୟାଳୟରେ 7766, ମାଧ୍ୟମରେ 3792 ପରୀକ୍ଷାର୍ଥୀଙ୍କ ନିମନ୍ତେ 3133 ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଅଧିକ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିଲେ। ପରୀକ୍ଷା ଶେଷ ହେବା ପରେ 314 ନୋଡାଲ ସେଣ୍ଟରରେ ଉତ୍ତର ଖାତା କଡ଼ା ସୁରକ୍ଷା ମଧ୍ୟରେ ଗଚ୍ଛିତ ରଖାଯାଇଥିଲା। ବିଜ୍ଞାନ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ପ୍ରଶ୍ନପତ୍ରରେ ବ୍ୟାପକ ତ୍ରୁଟି ଦେଖିବାକୁ ମିଳିଥିଲା। ତେଣୁ କିଭଳି ମୂଲ୍ୟାଙ୍କନ ପ୍ରକ୍ରିୟାରେ ସ୍ୱଚ୍ଛତା ରଖାଯାଇପାରିବ, ସେଥିପାଇଁ ବୋର୍ଡ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ସବୁ ମୂଲ୍ୟାୟନ କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଚଳିତ ଥର ପରୀକ୍ଷା ଭଳି କୃତ୍ରିମ ବୁଦ୍ଧିମତ୍ତା ଏଆଇ କ୍ୟାମେରା ଦ୍ୱାରା ମୂଲ୍ୟାଙ୍କନ ପ୍ରକ୍ରିୟା ଉପରେ କଡ଼ା ନଜର ରଖାଯିବାକୁ ବୋର୍ଡ କର୍ତ୍ତୃପକ୍ଷ ଯୋଜନା ରଖିଛନ୍ତି। ମେ ପ୍ରଥମ ସପ୍ତାହ ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି ଲକ୍ଷ୍ୟ ରଖାଯାଇଛି।